ଉଦ୍ଦେଶ୍ୟ ହେଉଛି 32 ବେଶର ଯେଉଁ ମାହାତ୍ମ୍ୟ, ଏଇଟା ପ୍ରାୟ ମାନେ ଏହାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବା ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଇ 32 ବେଶ। ଏବଂ ପ୍ରତ୍ୟେକ ଦିନ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, 32 ବେଶର ଯେଉଁ ତାର ଗାରିମା ବା ଉଦ୍ଦେଶ୍ୟଟା ଏଇଟା ବିଭିନ୍ନ ପ୍ରକାର ଗବେଷକମାନଙ୍କ ଦ୍ୱାରା ମଧ୍ୟ ପ୍ରତ୍ୟେକ ଦିନ ଆଲୋଚନା ବିଷୟବସ୍ତୁ ଅଛି। ଖୁବ୍ ସୁନ୍ଦର ହିଁ ଲାଗୁଛି ଏବଂ ପରିବେଶଟା ବି ମଧ୍ୟ ସୁନ୍ଦର ଅଛି। ଏବଂ ଆଉ ମୁଁ ଦେଖିତେ ଆସିଛି।
ମୁଖ୍ୟ ପୁରୋଧା ଦେଖିବା ପାଇଁ ଆସିନାହାନ୍ତି? ପ୍ରୋଗ୍ରାମର ମୁଖ୍ୟ ପୁରୋଧା ସେ।
ମୁଁ ହେଲି ମାଉସୀ ମା ବାଡ଼ିର କର୍ତ୍ତା ହିସାବରେ ମୁଁ କିଶୋର ଚନ୍ଦ୍ର ଦାସ। ଏଇଠି ଆପଣଙ୍କର 2015 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ସ୍ୱୟଂ ଜଗନ୍ନାଥଙ୍କର ଏଇଟା ଇଚ୍ଛା, ଏଇଟା ମୋର ଇଚ୍ଛା ନୁହେଁ। ସେ ସ୍ୱତଃପ୍ରବୃତ୍ତ ଭାବେ ଇସ୍କନରୁ ଜଗନ୍ନାଥ ଏଠିକି ଆସିବା ପାଇଁ ଚାହିଁଥିଲେ ଏବଂ ମୁଁ ତାକୁ ଗ୍ରହଣ କରିଥିଲି। ଏବଂ 15ରୁ ଆଜି 22 ପର୍ଯ୍ୟନ୍ତ 2 ବର୍ଷ କୋଭିଡ଼ ପିରିୟଡ଼ କେବଳ ମଝିରେ ଯାଇଛି। ତାହେଲେ ଆପଣଙ୍କର ଦୀର୍ଘ 5 ବର୍ଷ ଭିତରେ 2017ରେ 32 ବର୍ଷ ହେଇଥିଲା ଏବଂ 2022ରେ ମଧ୍ୟ 32 ବର୍ଷ ଆମେ କରୁଛୁ। ନିଶ୍ଚୟ ଖୁସି ତ ଲାଗୁଛି, କାରଣ ତାଙ୍କ ପ୍ରେରଣା ନହେଲେ ଆଜ୍ଞା ହୁଏନି। ଯେ ଜଗନ୍ନାଥଙ୍କ ପ୍ରେରଣା ହଠାତ୍ ମାନସିକ ଅବସ୍ଥା ଭିତରେ ଆସିଲା ଯେ ଆମେ ଏଇଠି ଗୋଟେ 32 ବେଶ କରିଥାନ୍ତୁ ଏବଂ ବୈଠକ କରି।
32 ବେଶ ଯେଉଁ ନିର୍ମାଣ କରିଛନ୍ତି ମୂର୍ତ୍ତି କାରିଗର କେଉଁଠି, କେଉଁ ଅଞ୍ଚଳର?
ସେ ଆପଣଙ୍କର ବାଲିଆପାଳ ଅଞ୍ଚଳର।